ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ପଞ୍ଚାୟତର ଗଞ୍ଜାଡ଼ା ଗ୍ରାମର 92 ପରିବାର ନ୍ୟାୟ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ ଗଣେଶ ପୂଜା ଥିବାରୁ ବାହାରେ କାମ କରୁଥିବା ଗଞ୍ଜଡ଼ା ଗ୍ରାମ ରହୁଣୀ ସାହି ଏବଂ କଇଥ ସାହିର ଟିକନ ପ୍ରଧାନ, ନରୋତ୍ତମ ପ୍ରଧାନ, କୈବର୍ତ୍ତ ପ୍ରଧାନ ଘରକୁ ଆସିଥିଲେ। କିନ୍ତୁ ଗତକାଲି ରାତି 2ଟା ସମୟରେ ହଠାତ୍ ଅବକାରୀ ବିଭାଗ ଏହି ତିନି ଜଣଙ୍କୁ ଉଠାଇ ନେଇଥିଲେ। ଗ୍ରାମବାସୀ କହିଥିଲେ କି କିଛି ଲୋକ ମଦ ବିକୁଛନ୍ତି। ତାଙ୍କ ସହିତ ପୂର୍ବରୁ ଗ୍ରାମବାସୀଙ୍କ ଝଗଡ଼ା ହୋଇଥିଲା। ସେଥିପାଇଁ ସେହି ମଦ ବିକ୍ରେତାମାନେ ଅବକାରୀ ବିଭାଗ ସହିତ ମିଶି ବାହାରୁ ମଦ ବୋତଲ ଆଣି ଉଦ୍ଦେଶ୍ୟମୂଳକ ଭାବେ ଏହି କାଣ୍ଡ ଭିଆଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜି ସକାଳେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସରପଞ୍ଚ, ଏସ୍ପି ଅଫିସ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ବିନା ଦୋଷରେ ଉଠାଇ ନେଇଥିବା ତିନି ଜଣ ନିରୀହ ଖଟିଖିଆ ଆଦିବାସୀ ଯୁବକଙ୍କୁ ଛାଡ଼ିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ନ୍ୟାୟ ନ ପାଇଲେ ଆଗାମୀ 10 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଞ୍ଜଡ଼ାବାସୀ ଚେତାବନୀ ଦେଇଛନ୍ତି। ଏ ଘଟଣା ବିଷୟରେ ଅବକାରୀ ଡିଏସ୍ସି ନୀଳାଦ୍ରି ବିହାରୀ ନାୟକଙ୍କୁ ପଚାରିବାରୁ ଦେଶୀ ମଦ କାରବାର କରୁଥିବାରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି। Bureau report, Daman TV news.
ନାଁଟା ଆଜ୍ଞା?
ବବିତା ପ୍ରଧାନ।
କ'ଣ ହେଇଛି? ଏତେ ମହିଳାମାନେ ଆସୁଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ ଏଇରା, ସେ ଆମକୁ ଥାନା ତିନିଥର ଯାଉଛି, ଆମ ଘର ଦ୍ୱାର ପଶିକିନା ବାହାରିକିନା ଆସୁଛି, ବହୁତ କଥା ବି କହୁଛି। ଶୁଣ୍ଢି ଗଲେ ଅନେକ ପ୍ରକାର କଥା କହୁଛି। ମାନେ ଯାହା ଘରୁ ବାହାରିବ ବି କହିବ ନେବି, ନ ବାହାରିଲେ ବି କହୁଛି ନେବି। ଅଲଗା ଆଡ଼ୁ ଆଣୁଛି, ସିଆଡ଼ୁ ପଡ଼ିଆ ଆଡ଼େ ପଡ଼ିଥିବ, କୁଆଡ଼େ ଖାଲି ଜାଗା ପଡ଼ିଥିବ, ସେଇରା ଆଣିକିନା କହୁଛି ଏରା ତମ କରୁଛ। ଆମେ ତ କରୁନୁ। ବୋତଲ ଆଣୁଛି, ବୋତଲ ଜାରକିନ୍ ଏଇରାକ ପଡ଼ିଥିବ ଇଆଡ଼େ, ହେଇରା ଧରିକିରି ଆସିକିନା କହୁଛି ତମେ ବନଉଛ। ଆମେ ତ ବନଉନୁ କହିଲୁ, ହେଲେ ବି କହୁଛନ୍ତି ନା ତମେ ବନଉଛ। ବନେଇବା ଆମେ କହିଲୁ। ଆରଥର ଯାଇଥିଲେ, ସେଇଟା ଆଡ଼ୁ ତାକୁ ପିଟାପୁଟି ହେଇଛି ଶୁଣ୍ଢିକି, ହେଇ ରାଗରେ ସିଏ ରାତି 2ଟାକୁ ଧରିକିରି ଯାଇଛି। ସିଏ ଆଉ କାହାକୁ ପାରିନାହାନ୍ତି, ପିଲାରାକ ଶୋଇଥିଲେ, ଗଲେ ଆଡ଼ୁ ମାରିଲେ ଗୁଇଠା କବାଟକୁ, କବାଟ ମେଲେ ହେଇଗଲା, ତିନି ଜଣକୁ ଧରିକିରି ଆସିତି। ସେଇ ପିଲାମାନେ ବି ଏଇ ମାଡ଼ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି। ସେ ବାହାରେ ଯାଇନା କାମ କରୁଥିଲେ, ଗଣେଶ ପୂଜା ପାଇଁ ବୋଲି ସେ ଆସିତି। କମିଟି ପିଲା ଡକେଇଲାକୁ ସେମାନେ ଆସିଛନ୍ତି।
ଏବେ କ'ଣ ଚାହୁଁଛ କ'ଣ?
ନ୍ୟାୟ ଚାହୁଁଛୁ ଆମେ।
ନାଁଟା?
ମହର୍ଗା ବେହେରା।
ଘର?
ଘର ଗଞ୍ଜଡ଼ା।
ଆପଣଙ୍କ ମହିଳାମାନେ କହୁଛନ୍ତି ଯେ ବିନା କାରଣରେ ଆପଣଙ୍କ ଗାଁର ତିନି ଜଣଙ୍କୁ ଅବକାରୀ ବାଲା ଉଠେଇ ଆଣିଛନ୍ତି। କ'ଣ ଘଟଣାଟା ଟିକେ କହିଲେ?
ସେ ଆଜ୍ଞା ବାହାରେ ରହୁଥିଲେ, ଗଣେଶ ପୂଜା ନାଗି ସେ ଆସିଛନ୍ତି। ସେ ଆସିବା ଭିତରେ ସେ ଜାଣିନାହାନ୍ତି ଜିନିଷ। ସେ ତାଙ୍କର ଯେଉଁ ଶୋଇଥିଲେ ଭିତରେ ଖାଇ ପିଇକିରି, ଏ ରାତି 2ଟା ବେଳକୁ ଯାଇକିରି ପଶିକି ଜୋର ଜବରଦସ୍ତ ଧରିକିରି ଆସିଛନ୍ତି। ଆଉ ତାକୁ ବି ବାଡ଼ା ପିଟା ବହୁତ କରିଛନ୍ତି ପିଲାକୁ। ଆମର ଘର ବାଡ଼ି ଭୁଡ଼ା ସହ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ଆମେ ତଡ଼ି ଆଣିଲୁ ଯେତେବେଳେ, ଆଉ ରହିବା ପାଇଁ ସେ ତ ଗାଡ଼ିରେ ବସିକିରି ପଳେଇଲେ ଆଉ ଧରିକିରି ପିଲାକୁ। ଆଉ ଆମେ ଆଉ କ'ଣ ତଡ଼ି ପାରିବୁ ତାକୁ? ଆଉ ସେ ପଳେଇଲେ, ଆଉ ଆମେ ତୁନିକି ରହିଲୁ, ନିରାପତ୍ତାରେ ରହିଲୁ ଆଉ।
ନାଇଁ, ଯଦି ଆପଣଙ୍କ ପରିବାର ଲୋକଙ୍କୁ କାହାକୁ ଉଠେଇକି ଆଣିଲେ, ଆପଣ ପଚାରିନାହାନ୍ତି କ'ଣ ପାଇଁ ନେଉଛନ୍ତି, କାରଣ?
ଯେ ସାର୍, ସେ ରହିଲେନି ବା। ସେ ରହିଥିଲେ ପଚାରିଥାଇତୁ। ଆମେ ତ ଘରୁ ସବୁ ବାହାରିକିରି ଆଇଲାକୁ ରାତି 2ଟା ବେଳକୁ ପଳେଇ ଗଲେ, ଆଉ ଆମେ କ'ଣ କେମିତି ଜାଣିବୁ?
ସେ ଅବକାରୀ ବିଭାଗରୁ ଯାଇଥିଲେ ବୋଲି ଅଲଗା କେଉଁ ବିଭାଗରୁ ଯାଇଥିବେ? ଆପଣ କେମିତି ଜାଣିଲେ ଅବକାରୀ ବିଭାଗରୁ ଯାଇଥିଲେ ବୋଲି?
ଆଜ୍ଞା, ଆଉ ଥରେ ବି ଯାଇଥିଲେ ହିନ୍ଦି, ଆଉ ଥରେ ବି ଯାଇଥିଲେ ଯେ ଜିନିଷ 2 କିଲୋମିଟରରୁ ବୋତଲରା ଗୋଟେ ଆଣିକିରି ତା ଦୁଆରେ ଥୋଇ ଦେଇକିରି କହୁଛି ତୁ କରିଛୁ ବୋଲି। ତାକୁ ଜୋର ଜବରଦସ୍ତ କଲେ, ତାକୁ ଜୋର ଜବରଦସ୍ତ କଲେ ଯେତେବେଳେ, ଏଠୁ ସେ କହିଲେ ଆମେ କରୁନୁ, ତୁମେ ଚୁଛାରେ ଆମକୁ କହୁଛ କେମିତି କହିକିରି। ଏଠୁ ଆମେ କ'ଣ କଲୁ, ଇଏ ସବୁବେଳେ ଶୁଣ୍ଢି ଆଣିକିରି ଆମକୁ ହଲାପଟା କରିକି ରାତି ଲୋକ ବାଟରେ ଲୋକ ଚାଲି ଯାଉଥିଲେ ବି ତାକୁ ମାନଙ୍କୁ ଧରିକିରି ନେଉଛି କହିକିରି, ଏଠୁ ରାଗ ମୁଡ଼ରେ ହେଠୁ ଆଜ୍ଞା ଆମେ ଶୁଣ୍ଢିକି ପିଟିଛୁ, ଆମକୁ ନହେଲେ ଇୟାକୁ ପିଟିନୁ।
ଶୁଣ୍ଢି ନାଁ
ଟୁଟୁ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆପଣ ଆମେ ଚାହୁଁଛୁ ଯେଉଁ ଇଏ ନ୍ୟାୟ ଚାହୁଁଛୁ।